କରନ୍ତୁ। ହେଲେ ହଠାତ୍ ଅସମୟରେ।
ଶୁଣ ଆଗୋ ନାରୀ ବର, ଯାଇଥିଲି ଯମପୁର, ଶୁଣିଲି ମନ୍ଦ ଖବର, ଦୁଃଖେ ମୋ ଚିତ୍ତ ଶିର। ଏ ଲୋକେ ଏ ଲୋକେ ଘାଣ୍ଟି ହେବେ ନିଶ୍ଚେ ସେ ଚକ୍ରଧର। ହେଲେ ଦେବର୍ଷି, କାହିଁକି ଦେବର୍ଷି, ପ୍ରଭୁ କୃଷ୍ଣଚନ୍ଦ୍ର କାହିଁକି ନର୍କ ଭୋଗ କରିବେ ଏବଂ ସେ ନର୍କରୁ ରକ୍ଷା ପାଇବା ପାଇଁ ଆମେ କଣ ପ୍ରତିକାର କରିବୁ କୁହନ୍ତୁ ଦେବର୍ଷି, ଦୟାକରି ପ୍ରକାଶ କରନ୍ତୁ।
ବଧି ମାମୁଁ କଂସାସୁର ବଧି ମାମୁଁ କଂସାସୁର।
ହେ ଦେବର୍ଷି, ପ୍ରଭୁଙ୍କ ପାପ ରାଶି ଖଣ୍ଡନ ହେବାକୁ ଆମେ ଯଜ୍ଞର ଆୟୋଜନ କରିବା ପାଇଁ ପ୍ରଭୁଙ୍କୁ ନିଶ୍ଚିତ ଜଣାଇବୁ। ଆସୁଛୁ ଦେବର୍ଷି, ଆସୁଛୁ।
ଏଇ କୋରଟା ଏଇ ପୁଷ୍ଟିଟା ଖରାପ ଅଛି।
ଶୁଣ ସଧୀରେ ମୋର ବଚନ, ତାହା କହୁଛି ହେ ନାରାୟଣ। ଶୁଣ ସଧୀରେ ମୋର ବଚନ, ତାହା କହୁଛି ହେ ନାରାୟଣ। ମହିଷାସୁର ବଧି ଚକ୍ରଧର, ମହିଷାସୁର ବଧି ଚକ୍ରଧର, ମହାପାପେ ହୋଇ।
ଯଜ୍ଞ ଆୟୋଜନ କର ନାରାୟଣ, ନିମନ୍ତ୍ରଣ କର ନଗର।
ଯଜ୍ଞ ଆୟୋଜନ କର ନାରାୟଣ,
ଯାଅ ଡଗର, ତ୍ରିପୁରବାସୀଙ୍କୁ ନିମନ୍ତ୍ରଣ ଦେଇ ନାଗରା ଦେଇଦେବ। କହିବ ରୈବତ ପର୍ବତ ଉପରେ ରାମକୃଷ୍ଣ ଯଜ୍ଞ କରୁଛନ୍ତି। ତ୍ରିପୁରବାସୀ ଯଜ୍ଞ ସ୍ଥାନରେ ପ୍ରବେଶ ହୋଇ ଉତ୍ସାହିତ ହେବେ। ଯାଅ ଶୀଘ୍ର। ଆସୁଛି ପ୍ରଭୁ, ଆସୁଛି।
ଶୁଣ ଶୁଣ ସର୍ବନର, କହେ ମୁଁ ରାଜା ଡଗର। ଶୁଣ ଶୁଣ ସର୍ବନର, କହେ ମୁଁ ରାଜା ଡଗର। ତ୍ରିପୁରବାସୀଙ୍କୁ ଜଣାଇ ଦେଉଛି, ତ୍ରିପୁରବାସୀଙ୍କୁ ଜଣାଇ ଦେଉଛି, ଆଇଛି ଶୁଭ ଖବର। ରୈବତ ପର୍ବତେ କରୁଛନ୍ତି ଯଜ୍ଞ, ପ୍ରଭୁ ରାଜୀବ ଲୋଚନ, ପ୍ରଭୁ ରାଜୀବ ଲୋଚନ। ତିନିପୁର ଲୋକ ସର୍ବେ ହେବେ, ତିନିପୁର ଲୋକ ସର୍ବେ ହେବେ, ଯଜ୍ଞ ସ୍ଥଳରେ ଯାଇଣ।
ଡଗର, ଆରେ ଡଗର, କିଏ ତୁ? କଣ କରିବି, କଣ କରିବି? ଏ ରାକ୍ଷସ କବଳରୁ ମୁଁ କିପରି ରକ୍ଷା ପାଇବି? କଣ କରିବି? କଣ ଚିନ୍ତା କରୁଛୁ ଡଗର? ପ୍ରକାଶ କର। ଛାମୁ, କୃଷ୍ଣ ବଳରାମ ଏଇ ନିମନ୍ତ୍ରଣ ଦେଇଛନ୍ତି ଯେ ରୈବତ ପର୍ବତ ଉପରେ ଯଜ୍ଞ କରୁଛନ୍ତି, ଆପଣ ଯଥାସମ୍ଭବ ପଦାର୍ପଣ କରିବେ। ଓ ଦେଖେ, କୃଷ୍ଣ ବଳରାମ ରୈବତ ପର୍ବତ ଉପରେ ଯଜ୍ଞ।
ଆୟୋଜନ ଦେଖିବା ପାଇଁ କି ଚଳଇ ଗୋସିଙ୍ଗ ଅସୁର, ଚଳଇ ଗୋସିଙ୍ଗ ଅସୁର। ଏକାଳେ ଦେଖିଲା ଯଜ୍ଞର ସ୍ଥାନରେ ବସିଅଛି ଏକ ନାରୀ, ବଡ଼ ତାର ରୂପ ଠାଣି, ସେ ସୁନ୍ଦରୀ ରୂପ ଠାଣି ନେଲା ଗୋସିଙ୍ଗର ମନ କିଣି। ଆରେ ବାহ, ଖୁବ ସୁନ୍ଦରୀ ନାରୀଟେ ତ। ୟାକୁ ଯଦି ଥରେ ମୋର ଅଙ୍କ ସାଇନି କରିବି, ତାହେଲେ ଏ କୃଷ୍ଣ ବଳରାମ ଦୁହିଁଙ୍କୁ ମୁଁ ଅଗ୍ନି ମଧ୍ୟରେ କରିବି ନିକ୍ଷେପ। କିଏ? ମୂର୍ଖ ଗୋସିଙ୍ଗ! ଆରେ ମୂର୍ଖ ଦୁରାଚାର, କେଡ଼େ ଗର୍ବ ତୋର, ଆରେ ମୂର୍ଖ ଦୁରାଚାର, କେଡ଼େ ଗର୍ବ ତୋର, ଯଜ୍ଞସ୍ଥାନେ ଆସିଗଲୁ, କେଡ଼େ ଆଡ଼ମ୍ବର, ନାହିଁ ରକ୍ଷା ତୋହର, ନାହିଁ ରକ୍ଷା ତୋହର। ଆଜି ଦେଖାଇବି।
ମୂର୍ଖ ଗଉଡ଼, ତୋର ଏତେ ସାହସ! ଆମେ ଯଜ୍ଞ ସ୍ଥାନେ ଆସିଥିଲି ମୁହିଁରେ ଗଉଡ଼, ଯଜ୍ଞ ସ୍ଥାନେ ଆସିଥିଲି ମୁହିଁରେ ଗଉଡ଼, ନାରୀ ଦେଖିର ପ୍ରେମ ଜାଗେ ମୋ ମନ, ଛାଡ଼ି ଦିଅ ତୋ ନାରୀ, ଏମିତି କରି ମୋର ଘରଇ। ସବେ ଆରେ କେଡ଼େ ଗର୍ବେ କଥା କହୁ, ଆରେ ତଥ୍ୟ ରାଣ, କେଡ଼େ ଗର୍ବେ କଥା କହୁ, ଆରେ ତଥ୍ୟ ରାଣ, ସମ୍ମୁଖେ ପଡ଼ିଛୁ ଘେନି ଯିବି ତୋ ପରାଣ, ନାହିଁ ରକ୍ଷା ତୋହର, ନାହିଁ ରକ୍ଷା ତୋହର।
ତବେ ତମର ଏତେ ଶକ୍ତି, ମୋ ସହିତ ପୁଣି କରିବ ସମର। ତେବେ ଆଜ୍ଞା, ଦେଖାଯିବ କାହାର କେତେ ଶକ୍ତି। କଣ କରିବି? ମୁଁ କଣ କରିବି? ଏ ରାମକୃଷ୍ଣ ଦୁଇ ଭାଇଙ୍କୁ ପରାସ୍ତ କରିପାରିବି ନାହିଁ। ଯାଉଛି, ଯାଉଛି, ମୁଁ ମୋ ଅସ୍ତ୍ର ପ୍ରୟୋଗ କରିବି। ହଁ, ପ୍ରୟୋଗ କରିବି। ମୂର୍ଖ ସୁନ୍ଦରୀ, ଆସ ସୁନ୍ଦରୀ, ଆସ ମୋ ନିକଟକୁ। ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ମତେ ଛାଡ଼ିଦେ।
ଭୁବନେ ଉଛନା ମନକୁ ଆଉ ମାରନା, ତୋତେ ପାଇବାକୁ ରାମକୃଷ୍ଣ ଦୁଇ ପକାଇଛି ମୋହ।
ମୃଗୟା ପାଇଁ ଅର୍ଜୁନ ମଣିବ ଜାତିରେ କରି ଗମନ ପଣ୍ଡୁ ନନ୍ଦନ, ଆନନ୍ଦ କରିଣ ମନ ପଣ୍ଡୁ ନନ୍ଦନ। ରକ୍ଷା କର! କିଏ କେଉଁଠାରେ ଅଛ, ରକ୍ଷା କର, ରକ୍ଷା କର! ଏକାରେ କର୍ଣ୍ଣେ ଶୁଭିଲା ରକ୍ଷା କର ଡାକ, କର୍ଣ୍ଣ ପୁରିଲା ଡାକେ ଆତୁରେ। ରକ୍ଷା କର ବୀର ମତେ ଡାକେ ଆତୁରେ। କିଏ ସେ ନାରୀ ରକ୍ଷା କର ବୋଲି ଚିତ୍କାର କରୁଛି? ଓ, ଏ ତ ମାତା ସତ୍ୟଭାମାଙ୍କ କଣ୍ଠସ୍ୱର ପରି ଲାଗୁଛି। ହଁ, କୌଣସି ମୂଢ଼ ବୋଧେ ମାତାଙ୍କୁ ହରଣ କରିଛି। ଯାଉଛି, ଯାଉଛି, ମୁଁ ବନ୍ଧ ଅସ୍ତ୍ର ପ୍ରୟୋଗ କରିବି। ଯାଉଛି।
ଅର୍ଜୁନ, ହେଲେ ଏ ମୂର୍ଖ ରାକ୍ଷସ କୃଷ୍ଣ ବଳରାମଙ୍କୁ ମୋହ କରିଦେଇଛି। ଚାଲ ଅର୍ଜୁନ, ତାଙ୍କୁ ମୁକ୍ତ କରିବା। ଚାଲନ୍ତୁ ଦେବୀ, ଚାଲନ୍ତୁ ଶୀଘ୍ର। ଆରେ ଅଗ୍ରଜ, ଅଗ୍ରଜ, ସତ୍ୟଭାମା କାହାନ୍ତି?
ମୁଁ ତ ସେଇ କଥା ଭାବୁଛି। ଆରେ, ଏଇ ତ ଅର୍ଜୁନ।
ମୋର ପ୍ରଣାମ ଗ୍ରହଣ କରନ୍ତୁ। ସେଇ ମୂର୍ଖ ରାକ୍ଷସ ଗୋସିଙ୍ଗକୁ ବଧ କରି ମୁଁ ମାତାଙ୍କୁ ଉଦ୍ଧାର କରିଛି। ଠିକ ଅଛି ଅର୍ଜୁନ, ତମକୁ ଶତ ସତ୍ୟ ଧନ୍ୟବାଦ। ତେବେ ଚାଲ, ଆମେ ସମସ୍ତେ ଦ୍ୱାରିକାପୁରୀ ଫେରିଯିବା। ଚାଲନ୍ତୁ ପ୍ରଭୁ।